ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ସଗତେ ବୌଦ୍ଧାନାं ବୁଦ୍ଧରୂପं ଋଷଭଜତି ବରୋ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟಂ କଳି କଳୁଷହରଂ ଶ୍ରୀନୀଳଶୈଲାଧୀନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପୂର୍ବକ ପ୍ରଣାମ ଜ୍ଞାପନ କରୁଛି। ପ୍ରାତକାଳ ମହାକାର୍ତ୍ତିକ ମାସ ପବିତ୍ର ସମୟ, ପବିତ୍ର କ୍ଷେତ୍ର, ସମସ୍ତ ଶ୍ରୀକ୍ଷେତ୍ରରୁ ଦର୍ଶନ କରୁଥିବା ଦର୍ଶକ ବନ୍ଧୁ ପତିତ ପାବନ ନାରାୟଣଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ପରଦାରେ। ପୁଣ୍ୟ ନୀଳାଚଳ ଧାମ, ଏ ନୀଳାଚଳ ଧାମର ପଞ୍ଚକୋଷାତ୍ମକ ମନ୍ଦିର, ଇଏ ହୃଦୟ ରୂପକ ମନ୍ଦିରକୁ ଦର୍ଶନ କଲେ ପବିତ୍ର କରୁଛି। ପୁଣ୍ୟ ମାସ ମହାକାର୍ତ୍ତିକ ମାସର ପବିତ୍ର ଅବସରରେ ଆଜି ଆମେ ଆଜିର ଦିନର ଭଲମନ୍ଦ ସଂକ୍ଷିପ୍ତ ପଞ୍ଜିକା ଆଲୋଚନା କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରର ଅପ୍ରାକୃତ ସେଇ ପବିତ୍ର ଲୀଳାକୁ ଆପଣମାନଙ୍କ ପାଖରେ ଆଲୋଚନା କରିବା ପାଇଁ ପ୍ରୟାସ କରିଛି। ଆଜିର ମଧ୍ୟ ବିଷୟବସ୍ତୁ ଆମେ ଆଲୋକପାତ କରିବା ବିଶ୍ଵାବସୁଙ୍କ ସହିତ ବିଦ୍ୟାପତି ନୀଳମାଧବଙ୍କୁ ଦର୍ଶନ କରିଛନ୍ତି। ଯେଉଁ ଆଶା ବିଶ୍ୱାସ ନେଇ ଯାଇଥିଲେ ବିଦ୍ୟାପତି ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ପ୍ରେରଣାରେ ସେଇ କାର୍ଯ୍ୟ ସଫଳ ହେବାକୁ ଯାଉଛି, ସେ ଉପରେ ମଧ୍ୟ ଆମେ ଆଲୋକପାତ କରିବା। କାର୍ତ୍ତିକ ମାସ ସାରା ଶ୍ରୀକ୍ଷେତ୍ରରୁ ଆପଣମାନେ ହବିଷ୍ୟାଳୀମାନଙ୍କର ବିଭିନ୍ନ ସ୍ଥାନରୁ ମଧ୍ୟ ଚଉରା ପୂଜା ଠାରୁ ଆରମ୍ଭ କରି ପ୍ରାତକାଳ କୃତ୍ୟ ଦେଖୁଛନ୍ତି। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରେ ସନ୍ଧ୍ୟା ସମୟର ଆକାଶ ଦୀପ ଇତ୍ୟାଦି ଆଜି ମହାକାର୍ତ୍ତିକ ମାସର ଇଏ ଗୋଟିଏ ସ୍ୱତନ୍ତ୍ର ନିଆରା ପରମ୍ପରା। ଏତତ ବ୍ୟତୀତ ଆପଣମାନେ ପ୍ରତ୍ୟେକ ଦିନ ରାତି 8ଟାରେ ପବିତ୍ର ସିଂହଦ୍ୱାରରୁ କାର୍ତ୍ତିକ ମାହାତ୍ମ୍ୟ ମଧ୍ୟ ଶ୍ରବଣ କରୁଛନ୍ତି ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ।
ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ, ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ତୀର୍ଥ ପୁଷ୍କରିଣୀ ମହୋଦଧି ଇତ୍ୟାଦି ତା ମଧ୍ୟ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଯଦି କୌଣସି ବ୍ୟକ୍ତି ଦର୍ଶକ ବନ୍ଧୁଙ୍କର ଆସୁନାହିଁ, ତେବେ ନିକଟସ୍ଥ କେବୁଲ ଅପରେଟରଙ୍କୁ ଯୋଗାଯୋଗ କରନ୍ତୁ। ଇଏ ଥିଲା ଆଜିର ସୂଚନା। ତେବେ ଆମେ ଆଜିର ଦିନଚର୍ଯ୍ୟାର କଥା, ଅକ୍ଟୋବର 26 ତାରିଖ 2024 ମସିହା ଶନିବାର, ଆଜି ଦଶମୀ ତିଥି ଭୋଗ ହେଉଛି। ମହାକାର୍ତ୍ତିକ ମାସ କୃଷ୍ଣ ପକ୍ଷର ଦଶମୀ ତିଥି, ଅଶ୍ଳେଷା ନକ୍ଷତ୍ର ଭୋଗ ହୋଇ ଆଜି ମଧ୍ୟ ମଘାସିଂହ ନକ୍ଷତ୍ର ଭୋଗ ହେବ 11:37 ପରେ ଦିନ। କର୍କଟ ରାଶିରେ ଚନ୍ଦ୍ର 11:37 ପର୍ଯ୍ୟନ୍ତ ଅବସ୍ଥାନ କରିବା ସହିତ ତା ପରବର୍ତ୍ତୀ ପର୍ଯ୍ୟାୟରେ ସିଂହ ରାଶିକୁ ଚନ୍ଦ୍ର ଅବସ୍ଥାନ କରିବେ। ତେବେ ଆଜି ବାଣିଜ୍ୟକରଣ ଯୋଗ। ଏତତ ବ୍ୟତୀତ ଆଜିର ଯୋଗିନୀ ଉତ୍ତର ଦିଗରେ ଥିବାରୁ ଉତ୍ତର ଦିଗକୁ ଛାଡ଼ି ଅନ୍ୟ ଦିଗକୁ ଯାତ୍ରା କରିବେ। ଶନିବାର ମଙ୍ଗଳଯୁକ୍ତ ଶନି ସପ୍ତ ଦୋଷ ହେତୁ ବିଶେଷତଃ ଯାତ୍ରା ନିଷେଧ। ଯଦି ଅତ୍ୟକ୍ତ ଅବସ୍ଥାରେ ଆବଶ୍ୟକ ପଡ଼େ, ତେବେ ଉତ୍ତର ଦିଗକୁ ଛାଡ଼ି ଶ୍ରୀ ମାଧବ ଦୁର୍ଗା ମାଧବଙ୍କୁ ସ୍ମରଣ କରି ଯାତ୍ରା କରିବେ। ଆଜିର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ପାଇଁ ଆଜି ଚନ୍ଦ୍ରଶୁଦ୍ଧି ଅଛି। ବୃଷ, କର୍କଟ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ ଏଇ ରାଶିମାନଙ୍କର ଆଜି ପାଇଁ ଚନ୍ଦ୍ରଶୁଦ୍ଧି ରହିଛି। ଦିନ 10:28 ପରେ ମଧ୍ୟ ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ବିଛା, କୁମ୍ଭ ଏ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିବ। କର୍କଟ ମକର ରାଶିର ଘାତଚନ୍ଦ୍ର ଏବଂ ବିଶେଷ ଭାବରେ ଆଜି ପୁଷ୍କର ଦୋଷ ଏକ ପାଦ। ଯେହେତୁ ଦଶମୀ ଆଜି ଭୋଗ ହେଉଛନ୍ତି, କାରଣ ନବମୀ ସଂଯୁକ୍ତ ଦଶମୀ, ତେଣୁ ଦଶମୀ ବିଶେଷ ଭାବରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହୁଛନ୍ତି, 5ଟା ପରେ ତାପରେ ପୁଣି ଏକାଦଶୀ ବି ଆସୁଛି। ତେଣୁ ଆଜି ସାମ୍ବତ୍ସରିକ ପାର୍ବଣ ଶ୍ରାଦ୍ଧ, ଏକୋଦ୍ଦିଷ୍ଟ ଶ୍ରାଦ୍ଧ, ଯେଉଁ ଦିବଙ୍ଗତ ଆତ୍ମାମାନଙ୍କର ଶ୍ରାଦ୍ଧ ରହିଛି, ସେସବୁ ଆଜି ଦଶମୀର ଶ୍ରାଦ୍ଧ କରାଯିବ। କାର୍ତ୍ତିକ ମାସ କୃଷ୍ଣପକ୍ଷ ଦଶମୀ ଶ୍ରାଦ୍ଧ ଆଜି ପାଇଁ ଭୁକ୍ତ ହେଉଛି। ନିଷିଦ୍ଧ ଖାଦ୍ୟ ଆମର ପ୍ରତ୍ୟେକ ଦିନ ଥାଏ ଶରୀରର ସୁସ୍ଥତା ପାଇଁ, ତେଣୁ ଆଜି କଳମ ଶାଗକୁ ମନା କରାଯାଇଛି ଖାଇବା ପାଇଁ। ବିଶେଷ ଭାବରେ ଆଜି ମେଷାଦି ଦ୍ୱାଦଶ ରାଶିମାନଙ୍କର ଆମେ ଶୁଭାଶୁଭ ସଂକ୍ଷିପ୍ତ ଫଳ ଜାଣିବା। ମେଷ ରାଶି ବ୍ୟକ୍ତିବିଶେଷ ମାନେ ପୂର୍ବରୁ ଯେଉଁ କାର୍ଯ୍ୟ ଆପଣଙ୍କର ଚାଲିଥିଲା ତାହା ରହିବ, ତେବେ ଟିକେ ତାହାର ହେଉଛନ୍ତି ସମାଧାନ ରାସ୍ତାକୁ ଯିବ, କାରଣ ଯେଉଁ ଦ୍ୱନ୍ଦ୍ୱ ଭିତରେ ଆପଣ ଥିଲେ ତାର ସମାଧାନ ହେବ, ଆଲୋଚନା ମାଧ୍ୟମରେ ତାହା ପରିସମାପ୍ତି ହେବ। ତେଣୁ ଦିନଟି ମଧ୍ୟମ ଧରଣର ଶୁଭାଶୁଭ ଅଛି। ବୃଷ ରାଶି ବ୍ୟକ୍ତିବିଶେଷମାନେ, ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କୌଣସି କ୍ଷେତ୍ରରେ ଆଜି ବାଦ ପ୍ରତିବାଦ ସୃଷ୍ଟି ହୋଇପାରେ। ଭଗବାନ ଶିବଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ପୂର୍ବକ ଓମ୍ ନମୋ ଶିବାୟ ମନ୍ତ୍ରକୁ ଜପ କରନ୍ତୁ।
ଅଥବା କୌଣସି ସ୍ଥାନରେ ଭଗବାନ ଶିବଙ୍କର ଦର୍ଶନ କରନ୍ତୁ। ଆଜି ଶନିବାର ଅଛି, ସମସ୍ତ ପ୍ରକାରର ରିଷ୍ଟ ମହାପ୍ରଭୁ ଭଗବାନ ଶଙ୍କର ଖଣ୍ଡନ କରିବେ। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଭଲ ରହିଛି, ଉତ୍ସାହିତ ରହିବ ଏବଂ କୌଣସି କାର୍ଯ୍ୟ କରିବା ପାଇଁ ପଦକ୍ଷେପ ନେଉଛନ୍ତି ଆଜି, ତାହା ସମ୍ପୂର୍ଣ୍ଣ ଭାବରେ କରନ୍ତୁ ନାହିଁ, କେବଳ ବ୍ୟବସ୍ଥାପତ୍ର କରି ରଖିଦିଅନ୍ତୁ, ଯାହା ପରେ କରିବେ। ମଧ୍ୟମ ଧରଣର ଶୁଭାଶୁଭ ଦିନଟି ରହୁଛି। କର୍କଟ ରାଶି ବ୍ୟକ୍ତିବିଶେଷମାନେ, କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଟିକେ ଦିନଟି ଦୁର୍ବଳକାରକ ମନେ ହେଉଛି, ଯେହେତୁ ଶନିବାର ରହିଛି। ଆଉ ନିଶ୍ଚିତ ଭାବରେ ଦେବୀ ଭଗବତୀଙ୍କୁ ଟିକେ ଆରାଧନା କରନ୍ତୁ। ଭଗବତୀ ପ୍ରତ୍ୟେକ ସ୍ଥାନରେ ଗ୍ରାମଦେବୀ ଠାରୁ ଆରମ୍ଭ କରି ଘରେ ଯେକୌଣସି ଦେବୀ ମଧ୍ୟ ଆପଣମାନେ ରଖିଛନ୍ତି, ମଙ୍ଗଳା, ହିଙ୍ଗୁଳା, ଯାହା ଯେକୌଣସି ଠାକୁରାଣୀଙ୍କୁ ଦର୍ଶନ କରୁଛନ୍ତି, ଘରେ ଫଟୋ ଥାଉ, ମୂର୍ତ୍ତି ଥାଉ, ଗୁଆରେ ପୂଜା ହେଉ, ଆମ ସଂସ୍କୃତିରେ ଘଟ ପୂଜା, ଗୁଆ ପୂଜା ଏ ବି ଅଛି। ସେଥିପାଇଁ ତାଙ୍କୁ ଭଗବତୀ ସ୍ୱରୂପରେ ମଧ୍ୟ ପ୍ରଣାମ କରନ୍ତୁ, ଦିନଟି ଭଲରେ କଟିବ। ସିଂହରାଶି, ସିଂହରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ମଧ୍ୟ କୌଣସି ସ୍ଥାନକୁ ଭ୍ରମଣ ଯୋଗ ଅଛି। ତେବେ ଦୂର ସ୍ଥାନକୁ ବେଶୀ ନ ଯାଇ ପାଖାପାଖି ଭିତରେ ଭ୍ରମଣ କରନ୍ତୁ, କାରଣ ଦୂରଯାତ୍ରା ଆଜି ପାଇଁ ନାହିଁ। ତେଣୁ ମା ପାର୍ବତୀ ଏବଂ ଭଗବାନ ଶଙ୍କରଙ୍କର ଉପାସନା ପୂର୍ବକ ଆଜି ଶନିବାର ଯେହେତୁ ଅଛି, ଦିନଟି ଅତିବାହିତ କରନ୍ତୁ। ଏତତ ବ୍ୟତୀତ ଆମର କନ୍ୟା ରାଶି, କନ୍ୟା ରାଶି ବ୍ୟକ୍ତି ବିଶେଷମାନେ ଟିକେ କୌଣସି କାରଣକୁ ନେଇ ଚିନ୍ତାଗ୍ରସ୍ତ ଥିବେ, ତେବେ ସେ ସବୁ କିଛି ରହିବ ନାହିଁ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପାରୁ ଏ ମଧ୍ୟ ଦୂରେଇ ଯିବ। ତେଣୁ ଏ ହେଉଛି କନ୍ୟା ରାଶିର କଥା। ବିଶେଷ ଭାବରେ ଭଗବାନ ଶଙ୍କରଙ୍କୁ ଆରାଧନା କରନ୍ତୁ, ଦିନ ମଙ୍ଗଳମୟ ହେବ। ତୁଳା ରାଶି, ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆୟ ବୃଦ୍ଧି, ଆୟ ରହିବ। ଆଜି ଦିନଟି ଭଲ ଅଛି, ବିଶେଷ ଭାବରେ କାର୍ଯ୍ୟ ସଫଳ ରହିବ। ବିଛା ରାଶି, ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କର୍ମ ଚଞ୍ଚଳତା ରହିବ। ଆପଣମାନେ ଦେଖୁଛନ୍ତି, ଯେହେତୁ 2 ଦିନ ହେଲା ପ୍ରାୟତଃ ଭକ୍ତମାନେ ବେଶୀ ଆସିନଥିଲେ, ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରାତଃକାଳରୁ ସିଂହଦ୍ୱାରରେ ମଧ୍ୟ ଭକ୍ତମାନଙ୍କର ହେଉଛନ୍ତି ଯିବା ଆସିବା ଦୃଶ୍ୟ ହେଉଛି। ବର୍ଷା ଟିକେ ହେଉଥିଲା, କାରଣ ପାଗ ମଧ୍ୟ କୋହଲା ରହିଛି, ବର୍ଷା ସକାଳୁ ଟିକେ ଟିକେ ହଉ ଚାଲିଛି। ତେବେ ବିଛା ରାଶି ଗଲା। ଆମର ଧନୁରାଶି ବ୍ୟକ୍ତି ବିଶେଷ ମାନେ, ଧନୁରାଶି ବ୍ୟକ୍ତି ବିଶେଷ ମାନେ ବିଶେଷ ଭାବରେ ଆଜି ଘରେ ଭଗବାନ ଇଷ୍ଟ ଦେବତାଙ୍କୁ ସ୍ମରଣ କରନ୍ତୁ। ନିହାତି ଆବଶ୍ୟକ ଯେତିକି ସେତିକି ବାହାରକୁ ଆସି କାର୍ଯ୍ୟ କରି ଘରକୁ ରୁହନ୍ତୁ, ବିଶ୍ରାମ ନିଅନ୍ତୁ, ଦିନଟି ଭଲ ରହିବ। ବିଶେଷ ବାହାରକୁ ଯିବା ପାଇଁ ଆଜି ଯାତ୍ରା ଆଦି ଶୁଭ କାର୍ଯ୍ୟ ନାହିଁ। ମକର ରାଶି, ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି କୌଣସି କାରଣରୁ ଟିକେ ମନ ଉଣା ହେଇପାରେ, ଦୁଃଖ କାରକ ଆସିପାରେ। ତେବେ ସେଥିପାଇଁ ଶୋଚନା ନକରି ଆଜି ହେଉଛି ଶିବାଳୟକୁ ଯାଇ ମହାପ୍ରଭୁ ଶଙ୍କର ଭଗବାନଙ୍କୁ ଟିକେ ଦର୍ଶନ କରନ୍ତୁ, ଆଉ ଯେଉଁ ସୁଖ ଶୋକ ଦୁଃଖ ସିଏ ଦୂର କରିବେ। ତେଣୁ ଇଏ ହେଉଛି ମକର ରାଶିର କଥା। କୁମ୍ଭ ରାଶି, କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଗୋଟିଏ ବନ୍ଧୁବାନ୍ଧବ ସାକ୍ଷାତକାରକ ଯୋଗ ବି ରହୁଛି। ତେବେ ଯାହା ହେଉ, ଯେତିକି କରିପାରିବେ ସେତିକି କୌଣସି ବ୍ୟକ୍ତିଙ୍କୁ କଥା ଦିଅନ୍ତୁ ଯେ ହଁ ମୁଁ ପାରିବି, କାରଣ ନ କରିପାରିବା ଜିନିଷକୁ କେବେ ବଳବତ୍ତର ଭାବରେ ଗ୍ରହଣ କରନ୍ତୁ ନାହିଁ। ତା ଅପେକ୍ଷା ମୁହଁରେ କହିଦେବେ ସତ କଥା, ତାହେଲେ ସେ ଦୀର୍ଘ ଦିନ ପାଇଁ ସମ୍ପର୍କ ରହିବ। ହଠାତ୍ ହଁ ମାରି ତାକୁ ନ କରିପାରିବା ଅଯଥାରେ ଗୋଟେ ଦୁଃଖଦାୟକ ପରିସ୍ଥିତି ହୁଏ। ତେଣୁ ସେଥିପ୍ରତି ଧ୍ୟାନ ଦେଇ ଆଜି ଦିନଟି ଅତିବାହିତ କରନ୍ତୁ, ଭଗବତୀଙ୍କୁ ଆରାଧନା କରନ୍ତୁ। ଏତତ ବ୍ୟତୀତ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର କୌଣସି ଦିଗରୁ ଆଜି ବିଭିନ୍ନ ପ୍ରକାର ବାର୍ତ୍ତା ଆସିବ, ଟିକେ ଦୁଶ୍ଚିନ୍ତା ରହୁଛି, ତେବେ ତା ଦୂର ହେବ। ଭଗବାନ ହନୁମାନଙ୍କର ଟିକେ ଦର୍ଶନ କରନ୍ତୁ ଏବଂ ହନୁମାନଙ୍କର ଆରାଧନା ପୂର୍ବକ ପ୍ରଭୁ ହନୁମାନଙ୍କର ଚାଳିଶା ପାଠ କରନ୍ତୁ। ଦିନଟି ନିଶ୍ଚିତ ସକାରାତ୍ମକ ରହିବ। ତେଣୁ ଏ ଥିଲା ମେଷାଦି ଦ୍ୱାଦଶ ରାଶିମାନଙ୍କର ସଂକ୍ଷିପ୍ତ ଶୁଭାଶୁଭ ଫଳ। ଆମେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତେଣୁ ଆଜିର କଥା ଆମେ ତ ନିଶ୍ଚିତ ଆଲୋଚନା କରିବା ବିଶେଷ ଭାବରେ, ଯାହାକି ଆମେ ଗତକାଲି ଲଗ୍ନର ଦ୍ୱିତୀୟ ସ୍ଥାନ, ଯାହାକୁ ଆମେ ଜ୍ୟୋତିଷ ଶାସ୍ତ୍ରୋକ୍ତ ବିଧି ଅନୁସାରେ ଧନ ସ୍ଥାନ କହିଥାଏ, ତାପରେ ଆଲୋଚନା କରୁଥିଲେ। ଆଜି ଲଗ୍ନର ତୃତୀୟ ସ୍ଥାନର କଥା ଆମେ ସାମାନ୍ୟ ଭାବରେ ଆଲୋଚନା କରିବା। ପ୍ରତ୍ୟେକ ବ୍ୟକ୍ତିମାନଙ୍କର ଯେଉଁ ଜନ୍ମଜାତକ ରହିଛି, ତାର ଲଗ୍ନର ତୃତୀୟ ସ୍ଥାନଟି ହେଉଛି ଭ୍ରାତୃସ୍ଥାନ, ଭ୍ରାତୃଯୋଗ। ତେଣୁ ଲଗ୍ନର ତୃତୀୟ ସ୍ଥାନରେ ରବି ଥିଲେ ଭ୍ରାତୃ ବିରୋଧ ଆସେ। ଲଗ୍ନର ତୃତୀୟ ସ୍ଥାନରେ ଚନ୍ଦ୍ର ଥିଲେ ଭ୍ରାତୃ ମାତା ଭାବ ଜନ୍ମେ, ଭାଇମାନଙ୍କ ସହିତ ଭାଇମାନଙ୍କର ସମ୍ପର୍କ ଭଲ ରହେ, ମାଙ୍କ ସହିତ ଭଲ ରହେ। ଲଗ୍ନରେ ଯଦି ତୃତୀୟ ସ୍ଥାନରେ ମଙ୍ଗଳ ରହିବେ, ତେବେ ବିଶେଷ ଭାବରେ ସେ ସ୍ଥାନରେ ଭ୍ରାତୃ ବିବାଦ ଦେଖା ଦେଇଥାନ୍ତି। ଇଏ ହେଉଛି ଆମର ଜ୍ୟୋତିଷ ଶାସ୍ତ୍ରୋକ୍ତ ବିଧିର ଯେଉଁ ନିର୍ଣ୍ଣୟ ଏ କଥା। ଲଗ୍ନର ତୃତୀୟ ସ୍ଥାନ ଭ୍ରାତୃସ୍ଥାନରେ ଯଦି ବୁଧ ଥିବେ, ତେବେ ଭ୍ରାତୃଭକ୍ତି ଜନ୍ମେ, ସମ୍ପର୍କ ସୁସମ୍ପର୍କ ରହେ। ଲଗ୍ନର ଜନ୍ମଜାତକରେ ତୃତୀୟ ସ୍ଥାନରେ ବୃହସ୍ପତି ଥିଲେ ଭ୍ରାତୃ କରଗତ ହୁଏ। ତେଣୁ ନିଜ ନିଜ ଭିତରେ ତାଙ୍କର କଥାର ସାମଞ୍ଜସ୍ୟ ସମାନ ରହେ। ଲଗ୍ନର ତୃତୀୟ ସ୍ଥାନରେ ଶୁକ୍ର ଥିଲେ ଭ୍ରାତୃଦ୍ୱାରା ଭାଗ୍ୟ ଗଠନ ହୁଏ, ତେଣୁ ଏହା ମଧ୍ୟ ହେଇଥାଏ। ଯଦି ଲଗ୍ନର ତୃତୀୟ ସ୍ଥାନରେ ଶନି ଥିବେ, ତେବେ ଭ୍ରାତୃ ବିବାଦ ଏବଂ ଅନେକ ପ୍ରକାର ଅନିଷ୍ଟ ଦେଖାଦେଇଥାଏ। ଇଏ ଥିଲା ଲଗ୍ନର ତୃତୀୟ ସ୍ଥାନର କଥା। ଆମେ ଆଜି ପ୍ରାତକାଳର ଶୁଭାଶୁଭ କଥାକୁ ଏଇଠି ବିରାମ ଦେଇ ଆଜିର କଥାବସ୍ତୁର କଥା ଯାହା ରହିଛି ଆମର, ଯେ ବିଶ୍ଵାବସୁଙ୍କ ସହିତ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଦ୍ୱାରା ପ୍ରେରିତ ହୋଇ ଆସିଥିବା ବିଦ୍ୟାପତି, ଯିଏକି ତାଙ୍କର ପୁରୋହିତଙ୍କର ଭ୍ରାତା, ଭଗବାନ ନୀଳମାଧବଙ୍କୁ ଦର୍ଶନ କରିବେ ସନ୍ଦେଶ ପାଇଁ ଆସିଛନ୍ତି। ତେଣୁ ଆଜି ସେ ନୀଳମାଧବଙ୍କୁ ଦର୍ଶନ କରିବେ, ଆମେ ସେଇ କଥା ଆଲୋଚନା କରିବା। ତେଣୁ ଆଜି ଗୋଟିଏ ବଡ଼ ଆନନ୍ଦର କଥା, ଏଥିପାଇଁ ଭଗବାନଙ୍କୁ ଦର୍ଶନ କରିବାର ଯୋଗ ନ ଆସିଲେ ତାଙ୍କ ଦର୍ଶନ ମିଳେ ନାହିଁ। ଆପଣମାନେ ଜାଣନ୍ତି, କିଛି ବ୍ୟବସ୍ଥା ନଥିବ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଯୋଗ ଆସିଯିବ। ହଠାତ୍ ଆପଣଙ୍କ ମନ ଭିତରେ ସତେ କି କିଏ କହିଲାଣି, ଚାଲ ଚାଲ ପୁରୀ ଚାଲ, ମହାପ୍ରଭୁ ଡାକିଲେଣି। ହଁ, ତେଣୁ କାହାକୁ କିଛି ନ ପଚାରି ଆପଣ ବେଳେବେଳେ ଘରେ କହିଦିଅନ୍ତି, ଆରେ ବାହାର ଯିବା ଟିକେ ପୁରୀ ବୁଲି ଆସିବା। କିନ୍ତୁ ବେଳେବେଳେ ଘରେ କହୁଥିବେ ଚାଲ ଯିବା ପୁରୀ, ଆଉ ସେ ଆପଣ ଭାବୁଥିବେ କ'ଣ କରିବା ଟିକେ ଯିବା। ଭଗବାନ ଏମିତି ସବୁ କାର୍ଯ୍ୟ ଛନ୍ଦି ଦେବେ, ଆପଣ ଶ୍ରୀକ୍ଷେତ୍ରକୁ ଆସିପାରିବେ ନାହିଁ। ଏମିତିକି ଅନେକ ବ୍ୟକ୍ତି ମଧ୍ୟ ଶ୍ରୀକ୍ଷେତ୍ରକୁ ଆସି ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିପାରିବେ ବୋଲି ସେମିତି କିଛି ବି ନାହିଁ, କାରଣ ତାଙ୍କ ଯୋଗ ନହେଲେ ଦେବ ଦର୍ଶନ ଯୋଗ ନଥିଲେ କେବେ ଦେବତାଙ୍କ ଦର୍ଶନ ହୋଇପାରେ ନାହିଁ। ତେଣୁ ଖାଲି ମହାପ୍ରଭୁଙ୍କର ଶ୍ରୀମନ୍ଦିର ନୁହଁ, ପ୍ରତ୍ୟେକ ଦେବତାଙ୍କର ଗୋଟେ ଦର୍ଶନର ଯୋଗ ଥାଏ। ଦର୍ଶକ ବନ୍ଧୁ, ସେ ଯୋଗ ଆସିଲେ ଭଗବାନ ତାଙ୍କର ଦର୍ଶନ ଦିଅନ୍ତି। ଆଜି ବିଦ୍ୟାପତି ଅବନ୍ତୀ ଦେଶରୁ ଆସିଛନ୍ତି ଭଗବାନ ନୀଳମାଧବଙ୍କର ସନ୍ଦେଶ ପାଇବା ପାଇଁ। ବିଶ୍ୱାବସୁଙ୍କ ସହିତ ସାକ୍ଷାତ ହେଇଛି। ସବରଶ୍ରେଷ୍ଠ ବିଶ୍ୱାବସୁ ତାଙ୍କୁ ଆତିଥ୍ୟ ଗ୍ରହଣ କରି ବ୍ରାହ୍ମଣ ନାରାୟଣ ସ୍ୱରୂପରେ ତାଙ୍କୁ ସତ୍କାର କରିଛନ୍ତି। ତେଣୁ ବଡ଼ ଆନନ୍ଦରେ ବିଶ୍ୱାବସୁ ବିଦ୍ୟାପତିଙ୍କୁ କହିଲେ, ବନ୍ଧୁ, ଆମେ ଦୁହେଁ କାଳ ବିଳମ୍ବ ନକରି ନୀଳ ପର୍ବତର ଉପରିଭାଗକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରିବା। ଏତିକି ଶୁଣିବା ମାତ୍ରେ ବିଦ୍ୟାପତିଙ୍କର ମନଟା ବୋଧହୁଏ ମୋ ପାଖରେ ସେ ଶବ୍ଦ ନାହିଁ, କ'ଣ ହେଇଥିବ। ତେଣୁ ଯେଭଳି ଆମେ ହଠାତ୍ ଯାଉଥିବା, ପ୍ରଭୁଙ୍କର ଗୋଟେ ଭାବନା ଭିତରେ ଥିବା, ଯାହା ଭାବୁଥିବା ସେଇଆ ଦେଖିଦେବା, ସେ ସମୟରେ ଯେଉଁ ଭାବନା ଆସେ ତାକୁ ବ୍ୟକ୍ତ କରିହେବ ନାହିଁ ଭାଷାରେ। ସେଠି ବିଦ୍ୟାପତିଙ୍କର ସେଇ ଅବସ୍ଥା ହେଇଛି। ଏଇ କଥା ଶୁଣି ବିଦ୍ୟାପତି ଅତ୍ୟନ୍ତ ଉତ୍ସାହିତ ସହିତ ମାଧବଙ୍କ ଦର୍ଶନ ନିମନ୍ତେ ଶୁଭଯାତ୍ରା ଆରମ୍ଭ କଲେ। ତେଣୁ ଇତ୍ୟୁକ୍ତ୍ୱା ତମ କରେ ଧୃତ୍ୱା ବର୍ମନಂ ଗହନಂ ଯଯୌ ଉପର୍ଯୁପର୍ଯୁପାରୁହ୍ୟ ଶିଳା ବିଷମ ବର୍ମନି। ଏଇ କଥା କହି ଶବରପତି ବିଦ୍ୟାପତିଙ୍କ ହାତରେ ଧରି ଅତ୍ୟନ୍ତ ସଂକୀର୍ଣ୍ଣ, କେବଳ ଜଣକର ଗମନାଗମନ ଯୋଗ୍ୟ ସେଇ କଣ୍ଟକାକୃତ ଦୁର୍ଗମ ରାସ୍ତା ଅନ୍ଧକାରମୟ ମଧ୍ୟରେ ମାର୍ଗକୁ ଗଲେ। ଏ ମାର୍ଗରେ ଯିବାବେଳେ ଶବର କଥା କଥାକେ ବିଦ୍ୟାପତିଙ୍କୁ ପ୍ରବୋଧନା ଦେଇ ଦୁଇଟି ମୁହୂର୍ତ୍ତରେ ରୋହିଣୀ କୁଣ୍ଡ ନିକଟରେ ଉପସ୍ଥିତ ହେଲେ। କାରଣ ରୋହିଣୀ କୁଣ୍ଡ ଇଏ ମଧ୍ୟ ପ୍ରାଚୀନ କାଳରୁ ଅଛି। ଯେଉଁ ରୋହିଣୀ କୁଣ୍ଡ କାରୁଣାର୍ଦ୍ଦକ ଜଳ, ଆଜି ଆମେ ଯେଉଁ ରୋହିଣୀ କୁଣ୍ଡ ବି ଦେଖୁଛେ, ସିଏ ହେଉଛନ୍ତି ଗୁପ୍ତରେ ଅଛନ୍ତି। କାରଣ ପ୍ରକୃତ ରୋହିଣୀ କୁଣ୍ଡ ଗୁପ୍ତ ହେଇଯାଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସେ କଥା କେତେବେଳେ ଆଲୋଚନାକୁ ଯିବା। ତେବେ ଯାଉ, ଏ ମାର୍ଗରେ ଅନେକ କଥା ତାଙ୍କୁ କହି ବାହ୍ୟ ଦୃଷ୍ଟିରୁ ନୀଳ ପର୍ବତରେ ବିରାଜମାନ ମାଧବଙ୍କ ଦର୍ଶନ ମାର୍ଗ ଯେପରି କଣ୍ଟକିତ, ସେପରି ନିଘଞ୍ଚ। କାରଣ ଜଣଙ୍କର ଯିବା ଆସିବା ପାଇଁ ମଧ୍ୟ ଦୁର୍ଗମ ତଥା ଅନ୍ଧକାରାଚ୍ଛନ୍ନ ସଂକୀର୍ଣ୍ଣ ପଥପ୍ରାନ୍ତ ମଧ୍ୟରେ କ୍ଷୁଦ୍ର କ୍ଷୁଦ୍ର ଶିଳାଖଣ୍ଡ ଏବଂ ତାରି ମଧ୍ୟରେ ବିଦ୍ୟାପତିଙ୍କୁ ନେଇ ବିଶ୍ୱାବସୁ ଚାଲିଥାନ୍ତି। ଏବଂ ଅଖିଳ ସୌନ୍ଦର୍ଯ୍ୟ ମାଧୁର୍ଯ୍ୟର ଆଧାର ଭଗବାନ ନୀଳମାଧବ ଯେଉଁଠି ବିରାଜମାନ କରିଛନ୍ତି, ସେଠାର ଶୋଭା ସମ୍ପତ୍ତିର ଅଭାବ ବା କ'ଣ? ତା ଭିତରେ ହେଉଛନ୍ତି ଯେଉଁମାନେ ପଶୁପକ୍ଷୀମାନେ ଅଛନ୍ତି, ସେମାନେ ମଧ୍ୟ କଥା କହୁଥାନ୍ତି। କାରଣ ଭଗବାନ ଯେଉଁଠି ରହିବେ ସେ ଚତୁଃପାର୍ଶ୍ୱ ସ୍ୱତନ୍ତ୍ର ହେଇଯାଏ। ଏଇଥିପାଇଁ ଆପଣମାନେ ଦେଖିବେ ସବୁଠାରୁ ହେଉଛି ଅଦ୍ଭୁତ, ସିଂହଦ୍ୱାରରେ ସିଂହ ବସିଛନ୍ତି, ଦକ୍ଷିଣ ଦ୍ୱାରରେ ଘୋଡ଼ା ଅଛନ୍ତି, ପଶ୍ଚିମ ଦ୍ୱାରରେ ବ୍ୟାଘ୍ର ଅଛନ୍ତି, ଉତ୍ତର ଦ୍ୱାରରେ ହାତୀ ଅଛନ୍ତି। ବେଳେବେଳେ ସମସ୍ତେ ଭାବନ୍ତି ଏ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚାରିପଟେ ପଶୁ କାହିଁ ବସିଛନ୍ତି? ନାଇଁ, ଏ ପଶୁମାନେ ମଧ୍ୟ କଥା କହିପାରନ୍ତି ଭଗବାନଙ୍କ କୃପାରେ। ହଁ, ତାହା ହିଁ ସେଦିନ ହେଇଥିଲା। ଏବଂ ପ୍ରକୃତି ରାଣୀ ପ୍ରିୟତ ଆମ ପ୍ରଭୁଙ୍କ ପ୍ରୀତି ନିମନ୍ତେ ନୀଳ ପର୍ବତକୁ ଆଧ୍ୟାତ୍ମିକ ଅଳଙ୍କାରରେ ଅଳଙ୍କୃତ କରିଛନ୍ତି। ପକ୍ଷୀମାନଙ୍କର କୁଜନରେ ବନଭୂମି ମୁଖରିତ ହୋଇ ଜନମାନସରେ ଅପୂର୍ବ ଆନନ୍ଦର ତରଙ୍ଗ ସୃଷ୍ଟି କରୁଥାଏ। ମଧୁକରମାନଙ୍କର ସୁମଧୁର ଗୁଞ୍ଜନ ମନ କର୍ଣ୍ଣକୁ ଆପ୍ୟାୟିତ କରି ଗୋଟେ ଆନନ୍ଦର ବାତାବରଣ ସୃଷ୍ଟି କରୁଛି। ଏଇ କଥା ଅନୁଭବ କରୁଥାନ୍ତି ବିଦ୍ୟାପତି ଗଲାବେଳେ। ଏବଂ ଯତ୍ର ଯୋଗେଶ୍ୱ, ଏଇଥିପାଇଁ ତ କୁହାଯାଇଛି ନା ଶ୍ରୀମଦ୍ ଭଗବତ ଗୀତାରେ, କେବଳ ଲକ୍ଷ୍ମୀପତି ନୀଳମାଧବଙ୍କ ଅବସ୍ଥାନ ହେତୁ ତାହା ସମ୍ଭବ ହୋଇଛି। ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ଏଇଥିପାଇଁ କହିଛନ୍ତି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତିର୍ଧ୍ରୁବାନୀତିର୍ମତିର୍ମମ। ଯେଉଁଠି ଯୋଗେଶ୍ୱର କୃଷ୍ଣ ଏବଂ ଧନୁର୍ଦ୍ଧର ଅର୍ଜୁନ ଅଛନ୍ତି, ସେଠି ଶ୍ରୀ ବିଜୟ ବିଭୂତି ଅଚଳ ନୀତି ରହିଛି। ଏହା ମୋର ବିଚାର ଅଟେ। ନୀଳକନ୍ଦରରେ ବିଭୂତି ବୈଭବ ଦର୍ଶନ କରି ବିଦ୍ୟାପତି ବିସ୍ମିତ ହୋଇଗଲେ। ତଦନନ୍ତରେ ବିଶ୍ୱାବସୁ ଅଙ୍ଗୁଳି ନିର୍ଦ୍ଦେଶ ପୂର୍ବକ କହିଲେ, ବନ୍ଧୁ, ହେଇଟି ରୋହିଣୀ କୁଣ୍ଡ ଦେଖ, କଳ୍ପାନ୍ତ ସ୍ଥାୟୀ ସ୍ଥାବର ନାରାୟଣ ରୂପୀ କଳ୍ପବଟ, ୟାଙ୍କୁ ମଧ୍ୟ ଦେଖନ୍ତୁ। ଏ ବୃକ୍ଷର ଛାୟାକୁ ସ୍ପର୍ଶ କଲେ ମନୁଷ୍ୟ ବ୍ରହ୍ମହତ୍ୟା ପାପରୁ ମୁକ୍ତ ହୁଏ। ତେଣୁ କଳ୍ପବୃକ୍ଷର ମାହାତ୍ମ୍ୟ କଥା ତ ଅନେକ ରହିଛି, ତାକୁ ମଧ୍ୟ ସେତେବେଳେ ଦେଖେଇଛନ୍ତି। ଏତତ ବ୍ୟତୀତ ଏତରନ୍ତର ବ୍ରହ୍ମଣ ନିକୁଞ୍ଜାଭ୍ୟନ୍ତରେ ସ୍ଥିତಂ ପଶ୍ୟ ସାକ୍ଷାତ ଜଗନ୍ନାଥ ବେଦାନ୍ତ ପ୍ରତିପାଦିତମ୍। ତାର ଅର୍ଥ ହେଲା, ବିଶ୍ୱାବସୁ କହୁଛନ୍ତି, ହେ ବ୍ରାହ୍ମଣ ବିଦ୍ୟାପତି, ଏଇ ରୋହିଣୀ କୁଣ୍ଡ ଏବଂ କଳ୍ପବଟ ମଧ୍ୟରେ ନିକୁଞ୍ଜର ଅଭ୍ୟନ୍ତରରେ ବେଦାନ୍ତ ପ୍ରତିପାଦିତ ସାକ୍ଷାତ ଜଗନ୍ନାଥଙ୍କୁ ଦେଖ, ପୂର୍ବ ସଞ୍ଚିତ ପାପରୁ ମୁକ୍ତ ହୁଅ, ସଂସାର ସାଗରରେ ପଡ଼ି ଆଉ ଶୋକ କର ନାହିଁ। ତେଣୁ ଏ କଥାଟି ସ୍କନ୍ଦ ପୁରାଣ ଅଷ୍ଟମ ସ୍କନ୍ଦ, କାରଣ ଅଷ୍ଟମ ଅଧ୍ୟାୟରେ ସ୍କନ୍ଦ ପୁରାଣର 18ତମ ଶ୍ଲୋକରେ ରହିଛି। ତେବେ କଥା ହେଉଛି କ'ଣ, ବେଳେବେଳେ ଆମର ଶଙ୍କା ଆସେ ଯେ ହେଉଛନ୍ତି ଭଗବାନ ନୀଳମାଧବ ହେଉଛନ୍ତି ଅନ୍ୟ ସ୍ଥାନରୁ ବୋଧେ ଆସିଛନ୍ତି, ତା ଭ୍ରାନ୍ତ ଧାରଣା। ଏଇ ନୀଳକନ୍ଦରରେ ହିଁ ନୀଳମାଧବ ପୂଜା ପାଉଥିଲେ। କଳ୍ପେ କଳ୍ପାନ୍ତରେ ରମ୍ୟେ ସାବରಂ ପ୍ରମୁଖାଳୟେ ଇନ୍ଦ୍ର ନୀଳମଣି ମୂର୍ତ୍ତି ଯଜନ୍ତି ଭକ୍ତି ଭାବତଃ। ଏ କଥାଟି ହେଉଛି ଇନ୍ଦ୍ର ନୀଳମଣି ପୁରାଣର କଥା। ଆଜି ପର୍ଯ୍ୟନ୍ତ ଇଏ ପୁରାଣଟି ପ୍ରକାଶ ହେଇନାହିଁ, ଯେହେତୁ ମହାପ୍ରଭୁଙ୍କର ଗୋଟିଏ କୌଳ ଗ୍ରନ୍ଥ ଭାବରେ ଇନ୍ଦ୍ର ନୀଳମଣି ପୁରାଣ ରହିଛି ତାଳପତ୍ର ଖେଦା ମଧ୍ୟରେ। ତେବେ ଯାହା ହେଉ, ସେଥିରେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି, କଳ୍ପ କଳ୍ପାନ୍ତର ଧରି ଭଗବାନ ମାଧବ ଏହି ସ୍ଥାନରେ ହିଁ ପୂଜା ପାଉଥିଲେ, ଯାହା ବିଶ୍ୱାବସୁ ସେଦିନ ମଧ୍ୟ ବିଦ୍ୟାପତିଙ୍କୁ କହିଛନ୍ତି। ଶ୍ରୀରାଧା ଦ୍ୱାରା ଆଲିଙ୍ଗିତ ଜଗନ୍ନାଥ ମହାପ୍ରଭୁ ପ୍ରକୃତରେ ରାଧା ଭାବ ନ ଆସିଲେ ଭଗବାନଙ୍କୁ ଦର୍ଶନ କରିହେବ ନାହିଁ। ଏଠି ଗୋଟେ ଟଲିରେ ବିଭିନ୍ନ ପରିବାପତ୍ର ଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୋଷଶାଳ ପାଇଁ ପ୍ରତ୍ୟେକ ଦିନ ବିଭିନ୍ନ ସବୁ ସୁଆର ମହାସୁଆର ମାନେ ପରିବାପତ୍ର ଆଣିଥାନ୍ତି ପାକକ୍ରିୟା ଉଦ୍ଦେଶ୍ୟରେ, ସେସବୁ ଯାଉଛି। ଯାହା ହଉ, ଭଗବାନ ବେଦବ୍ୟାସ ଉପଯୁକ୍ତ ଶ୍ଲୋକରେ ନିକୁଞ୍ଜ ଶବ୍ଦ ପ୍ରୟୋଗ କରିଥିବାରୁ ଶ୍ରୀମନ୍ଦିରରେ ଯେ ରାଧାକୃଷ୍ଣଙ୍କର ନିତ୍ୟସ୍ଥଳୀର ଗୋଟେ ଅପୂର୍ବ ସ୍ଥାନ ମଧ୍ୟ ଗୌଡ଼ୀୟ ବୈଷ୍ଣବମାନେ ମନେ କରନ୍ତି। ଭଗବାନଙ୍କର ଏଇ ଯେଉଁ ବିଭିନ୍ନ ପ୍ରକାର ସ୍ୱରୂପ ଲୀଳାର କଥାକୁ ଆଡ଼ଶ ଗ୍ରନ୍ଥମାନଙ୍କରେ ବର୍ଣ୍ଣନା କରାଯାଇଛି। କୌଣସି କୌଣସି ଗ୍ରନ୍ଥମାନଙ୍କରେ ଲୀଳାକୁ ମଧ୍ୟ ଆହୁରି ମଧୁର କରିବା ପାଇଁ ଅନେକ ଶବ୍ଦ ମଧ୍ୟ ଯୋଡ଼ାଯାଇଛି। କେବଳ ରାଧାକୃଷ୍ଣଙ୍କର ଲୀଳା ବିଳାସ ସ୍ଥଳ ନିକୁଞ୍ଜ ରୂପେ ଅଭିହିତ ହୋଇଛି ତା ନୁହଁ, ଏଠି ନିକୁଞ୍ଜ ଶବ୍ଦର ଅର୍ଥ ବିଭିନ୍ନ ପ୍ରକାରର ଲତା ଏବଂ ହେଉଛନ୍ତି ପୁଷ୍ପ, ଚାରିଆଡ଼େ ଗୋଟେ ସୁନ୍ଦରମୟ ପରିବେଶ ଭିତରେ ଭଗବାନ ରହିଛନ୍ତି, ଯାହାକୁ ଆମେ ହେଉଛନ୍ତି ଜୟଦେବ ଗୋସ୍ୱାମୀଙ୍କର ବ୍ୟବହୃତ ଶବ୍ଦ ମଧ୍ୟରେ ନିକୁଞ୍ଜ ଶବ୍ଦ ମଧ୍ୟ ଦେଖିବାକୁ ମିଳେ। ତେଣୁ ଯମୁନା ତୀର ବାନୀର ନିକୁଞ୍ଜେ ମନ୍ଦ ବା ସ୍ଥିତମ ବୋଲି ଶବ୍ଦ ହେଉଛନ୍ତି ଗୀତ ଗୋବିନ୍ଦରେ ଦେଖିବାକୁ ମିଳିଥାଏ। ଯମୁନା ତଟବର୍ତ୍ତୀ ବେତ ସକୁଞ୍ଜରେ ନିଶ୍ଚେଷ୍ଟ ଭାବେ ସ୍ଥିତ ଏବଂ ପ୍ରେମର ଉଦ୍ଭ୍ରାନ୍ତ ମାଧବଙ୍କୁ ରାଧାଙ୍କ ସଖୀ କହିଛନ୍ତି। ଏହି କଥାରେ ଯାହାକି ହେଉଛନ୍ତି ନିକୁଞ୍ଜ ଶବ୍ଦ ମଧ୍ୟ ପ୍ରୟୋଗ କରାଯାଇଛି। ଏତତ ବ୍ୟତୀତ ମଧ୍ୟ ଆମର ଯଦି ଆମେ ଦେଖିବା, ନୀଳାଦ୍ରି ମହୋଦୟରେ ମଧ୍ୟ ନୀଳଜିମୂତ ସଂକାଶମ ବିକଚାମ୍ବୁ ଜଲୋଚନମ ଶରତ ପୂର୍ଣ୍ଣେନ୍ଦୁ ବଦନଂ ନାନା ଅଳଙ୍କାର ସୁଶୋଭନମ, ଏକଥା ମଧ୍ୟ ନୀଳାଦ୍ରି ମହୋଦୟରେ ଦେଖିବାକୁ ମିଳେ। ତେବେ ଯାହା ହେଉ, ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେବେଳେ ପହଞ୍ଚି ଯାଇଛନ୍ତି ବିଦ୍ୟାପତି, ସେ ସମୟର କଥା ତାକୁ ବର୍ଣ୍ଣନା ତ ଆମ ଭଳିଆ ସାଧାରଣ ମୂର୍ଖ ଲୋକ କରିପାରିବ ନାହିଁ। ତେଣୁ କୁହାଯାଇଛି, ପୁରୁଷୋତ୍ତମ ସ୍ୟାନୀଶಂ ତୁରୀୟಂ ସାକ୍ଷାତ ବ୍ରହ୍ମ ଯତ୍ର ପରମ ସନ୍ନ୍ୟାସ ସ୍ୱରୂପ କୃଷ୍ଣ ନିର୍ଗ୍ରୋଧ କଳ୍ପ ପାଦପହ। ଅର୍ଥାତ୍ ଯତ୍ର ଲକ୍ଷ୍ମୀର୍ଜାମ୍ବବତୀ ରାଧିକା ବିମଳା ଚନ୍ଦ୍ରାବଳୀ ସରସ୍ୱତୀ ଲଳିତା ଦେବୀ ରୀତି ସାକ୍ଷାତ ବ୍ରହ୍ମ ସ୍ୱରୂପ ଜଗନ୍ନାଥ। ସେଠି ସତେକି ସମସ୍ତ ପ୍ରକାରର ଐଶ୍ୱର୍ଯ୍ୟକୁ ଏକାଠି କରି ମହାପ୍ରଭୁ ବିରାଜମାନ କରିଛନ୍ତି। ପ୍ରତ୍ୟେକ ଯୁଗର ଲୀଳା ଦେବୀମାନେ ମଧ୍ୟ ଅଛନ୍ତି, ଏଇଭଳି ଭାବରେ ଅନୁଭବ କରିଛନ୍ତି ବିଦ୍ୟାପତି। ତା ଭିତରେ ଆମେ ସିଂହଦ୍ୱାର ଦେଖୁଛେ, ପତିତ ପାବନକୁ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ପରଦାରେ। ମା ମହାଲକ୍ଷ୍ମୀ ସେ ଉର୍ଦ୍ଧ୍ୱ ଦେଶରେ ତାଙ୍କର ମାଳ ଖଣ୍ଡିଏ ତଳ ପର୍ଯ୍ୟନ୍ତ ଲମ୍ବିକିରି ଅଛି। ସତକି ଭକ୍ତମାନଙ୍କୁ କୃପାର ମୁଦ୍ରାରେ ମାଳ ଟିକେ ବଢ଼େଇ ଦେଇଛନ୍ତି ମା। ପ୍ରକୃତରେ ଭଗବତୀ ମହାଲକ୍ଷ୍ମୀ ଯାଶ୍ରୀ ସ୍ୱୟଂ ସୁକୃତିନାମ ଭୁବନେଶ୍ୱର ଲକ୍ଷ୍ମୀ ପାପାତ୍ମନାମ କୃତଧିୟାମ ହୃଦୟେଶ ବୁଦ୍ଧି ଶ୍ରଦ୍ଧା ସତାମ କୁଳଜନମ ପ୍ରଭବସ୍ୟ ଲଜ୍ଜା ତମ ତମ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ। ମା ଭଗବତୀ ଯିଏ ଶ୍ରୀ ପ୍ରଦାନ କରନ୍ତି, ବିଭୁ ପ୍ରଦାନ କରନ୍ତି, ପାପକୁ ହରଣ କରନ୍ତି ମା। ଆଉ କ'ଣ କରନ୍ତି ନା, ସବୁ ହେଉଛନ୍ତି ଧନ ଜନ ଗୋପଲକ୍ଷ୍ମୀ, ତାଙ୍କର କୃପାରେ ହେଉଛନ୍ତି ଇଏ ମନୁଷ୍ୟକୁ ପ୍ରାପ୍ତ ହେଇଥାଏ। ସେଇ ମହାଲକ୍ଷ୍ମୀ ଗୁମୁଟ ଦେଶର ଉର୍ଦ୍ଧ୍ୱ ଦେଶରେ ଅବଲୋକନ ମୁଦ୍ରାରେ ରହି ମାଳଟିଏ ବଢ଼େଇଲା ଭଳି ଦୃଶ୍ୟ ହେଉଛନ୍ତି। ଯାହା ଏହି ସମୟରେ ବିଦ୍ୟାପତି ପୁଣି ଯାଇ ପହଞ୍ଚି ଭଗବାନ ମାଧବଙ୍କୁ ଦର୍ଶନ କରୁଛନ୍ତି। ଏ ସମୟର କଥା। ଯତ୍ର ମଥୁରା ଗୋକୁଳ ଦ୍ୱାରିକା ବୈକୁଣ୍ଠପୁରୀ ଯତ୍ର ଭାର୍ଗବୀ ଯମୁନା ବୃନ୍ଦାବନାଦି ନୀଳ ପର୍ବତ ଗୋବର୍ଦ୍ଧନ। ଯେତେ ପ୍ରକାର ତୀର୍ଥବ୍ରତ ସ୍ଥାନ ରହିଛି, ବିଦ୍ୟାପତି ଦେଖିଲେ ଯେ ଆଉ ଏଭଳି ସ୍ଥାନ କୋଉଠି ନାହିଁ। ତେଣୁ ଯାହାକୁ ଆମେ ଶ୍ରୀମନ୍ଦିରସ୍ଥ ଅନ୍ତର୍ବେଦୀ ହିଁ ନିକୁଞ୍ଜ, ତନ୍ମଧ୍ୟରେ ବିରାଜିତ ଶ୍ରୀ ଜଗନ୍ନାଥ ରାଧାକୃଷ୍ଣଙ୍କର ମିଳିତ ତନୁ। ତେଣୁ ଆମର ଗୌଡ଼ୀୟ ବୈଷ୍ଣବମାନେ ବେଳେବେଳେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ରାଧାକୃଷ୍ଣଙ୍କର ମିଳିତ ବିଗ୍ରହ ବୋଲି କହିଥାନ୍ତି। ଏବେ ବି ମଧ୍ୟ ଭଗବାନ ଶ୍ରୀ ଜଗନ୍ନାଥଙ୍କର ରାଧା ଦାମୋଦର ବେଶ ଚାଲିଛି, କାରଣ ଇଏ କାର୍ତ୍ତିକ ମାସରେ ପ୍ରଭୁଙ୍କର ପ୍ରଖ୍ୟାତ ରାଧା ଦାମୋଦର ବେଶ। ତେଣୁ ଏ ଭାବଟା ଗୌଡ଼ୀୟ ବୈଷ୍ଣବମାନଙ୍କର ମଧ୍ୟ ଆଜି ବି ଚରିତାର୍ଥ ହେଉଛି। ଶ୍ରୀମନ୍ଦିରସ୍ଥ ଯେଉଁ ସ୍ଥାନ, ପ୍ରାତକାଳେ ପ୍ରଥମତଃ ଶ୍ରୀ ବୃନ୍ଦାବନ ଭାବନାମ ତତ୍ରସ୍ଥ କେଶବಂ ଧ୍ୟାୟତେ ବାଳ ରୂପେଣ ଅବ୍ୟୟମ। ଆପଣମାନେ ଦେଖିବେ, ପ୍ରାତକାଳ ସମୟରେ ଭଗବାନଙ୍କର ଯେଉଁ ପୂଜାର୍ଚ୍ଚନା ସବୁ କରାଯାଏ, ଇଏ ହେଉଛନ୍ତି ବାଳ ପୁରୁଷୋତ୍ତମ, ଅର୍ଥାତ ଭଗବାନଙ୍କର କେଶବ ବାଳ ସ୍ୱରୂପ, ଭଗବାନ ଶ୍ରୀକୃଷ୍ଣଙ୍କର ବାଳ ଗୋପାଳ ସ୍ୱରୂପ। ତେଣୁ ଆପଣ ଦେଖିବେ ଶ୍ରୀମନ୍ଦିରରେ ଏବେ ବି ମଧ୍ୟ ବାଳ ଧୂପ ସ୍ୱତନ୍ତ୍ର ବାଳ ଭୋଗ ପ୍ରସିଦ୍ଧି ଲାଭ କରିଛି ମହାକାର୍ତ୍ତିକ ମାସରେ। ଏବଂ ଗୋପାଳ ବଲ୍ଲଭ ମଧ୍ୟ ପ୍ରଭୁଙ୍କର ସେଇ ପ୍ରାତକାଳରେ ବାଳ ଭୋଗ, ଏତତ ବ୍ୟତୀତ ସକାଳ ଧୂପ ମଧ୍ୟ ସେଇ ପ୍ରାତକାଳୀନ ବ୍ୟବସ୍ଥା। ମଧ୍ୟାହ୍ନ ପୂଜନେ ବିଷ୍ଣୁମ ତମ କୈଶୋର ଦଶାନ୍ୱିତମ, ମଧ୍ୟାହ୍ନ ପୂଜନରେ ଭଗବାନଙ୍କର କିଶୋର ଅବସ୍ଥାର ପୂଜା ଅନୁଷ୍ଠିତ ହୋଇଥାନ୍ତି। ଏବଂ ଶ୍ରୀ ବୃନ୍ଦାବନଗମ ଧ୍ୟାୟତ କୋଟି କନ୍ଦର୍ପ ସୁନ୍ଦରମ ସାୟାର୍ଣ୍ଣେ ଦ୍ୱାରାବତ୍ୟାಂ ଚ ସ୍ଥିତମ ବୈ ମୂର ବୈରିଣମ। ଦ୍ୱାରାବତୀପୁରର ଦ୍ୱାରିକାଧୀଶ ଭଗବାନ ଶ୍ରୀକୃଷ୍ଣଙ୍କର ଯେଭଳି ଭାବରେ ସେବା ହେଇଥାଏ, ସେଭଳି ଭାବରେ ସାୟାହ୍ନ ସମୟରେ ପ୍ରଭୁଙ୍କର ମଧ୍ୟ ହେଉଛନ୍ତି ଦ୍ୱାରିକାଧୀଶଙ୍କର ପୂଜା ଯେଭଳି ଶ୍ରୀମନ୍ଦିରରେ ସେଇଭଳି ଭାବରେ ହେଇଥାଏ। ଏଥିପାଇଁ ନୀଳାଦ୍ରି ମହୋଦୟରେ ତ୍ରିକାଳ ପୂଜାର ବ୍ୟବସ୍ଥା ମଧ୍ୟରେ ପ୍ରତ୍ୟେକ ସ୍ଥାନକୁ ମଧ୍ୟ ସ୍ଥାନିତ କରି ସବୁ ଏଠି ମହାପ୍ରଭୁ ଅଙ୍ଗୀକାର କରିଛନ୍ତି। ତେଣୁ ସାୟାର୍ଣ୍ଣେ ଦ୍ୱାରବତ୍ୟାಂ ଚ ସ୍ଥିତಂ ବୈ ମୂର ବୈରିଣಂ ରୁକ୍ମିଣୀ ସତ୍ୟଭାମାଦି ପ୍ରେମୋଲ୍ଲାସ କର୍ମ ହରିମ, ଏକଥା ମଧ୍ୟ ନୀଳାଦ୍ରି ମହୋଦୟରେ ରହିଛି। ଶ୍ରୀ ଜଗନ୍ନାଥ ପ୍ରଥମ ପ୍ରାତକାଳୀନ ପୂଜାରେ ବୃନ୍ଦାବନସ୍ଥ ବାଳରୂପ କେଶବର ଭାବନା, ମଧ୍ୟାହ୍ନରେ ବିଷ୍ଣୁ ସ୍ୱରୂପ ଜଗନ୍ନାଥଙ୍କୁ ପୂଜା କରାଯାଇଥାଏ ଏବଂ ସନ୍ଧ୍ୟାକାଳୀନ ପୂଜାରେ ରୁକ୍ମିଣୀ ସତ୍ୟଭାମାଦି ସହିତ ପ୍ରେମୋଲ୍ଲାସରେ ମଜ୍ଜିଥିବା ଦ୍ୱାରିକାପୁରୀରେ ଥିବା କୃଷ୍ଣଙ୍କୁ ଭାବନା କରି ପୂଜା କରାଯାଏ। ଇଏ ହେଉଛି ଚତୁର୍ଥ କାଳ ପୂଜାୟାମ ଭାବେନ ମୂର ବୈରିଣମ ରାସ ମଣ୍ଡଳ ମଧ୍ୟସ୍ଥମ ଗୋପୀବୃନ୍ଦ ନିଷେବିତମ ନୀଳ ଜିମ୍ବୁତ ସଂକାଶମ ପୂର୍ଣ୍ଣେନ୍ଦୁ ପ୍ରତିମାନନମ ସୋଣା ଧର ଲସତ ବେଣୁମ ବିକଟାମ୍ବୁଜଲୋଚନମ।
ତେଣୁ ଏଇଭଳି ଭାବରେ ଯେଉଁ କଥା, ଏହାର ଅର୍ଥ ହେଉଛି ବିଶେଷ ଭାବରେ, କାରଣ ସଂସ୍କୃତ ଶ୍ଲୋକ ସମସ୍ତେ ବୁଝିପାରିବେ ନାହିଁ। ସରଳ ଭାବରେ ଯଦି ଆମେ ବୁଝିବା, ଚତୁର୍ଥ କାଳର ପୂଜା ମୁରାରୀ ଜଗନ୍ନାଥ ମହାପ୍ରଭୁଙ୍କୁ ରାସମଣ୍ଡଳ ମଧ୍ୟସ୍ଥିତ ଏବଂ ଗୋପୀମାନଙ୍କର ଦ୍ୱାରା ନିଷେବିତ ନୀଳମେଘ ଦ୍ୟୁତି ପୂର୍ଣ୍ଣଚନ୍ଦ୍ର ମୁଖ ରଙ୍ଗାଧର ବେଣୁଧର ପ୍ରସ୍ଫୁଟିତ ପଦ୍ମ ନେତ୍ର ମୟୂର ଚନ୍ଦ୍ରିକାକୁ ମହାପ୍ରଭୁ ସତେକି ହେଉଛନ୍ତି ପ୍ରତିପାଦନ କରି ସେଇ ଜାଜୁଲ୍ୟମାନ ଜ୍ୟୋତି ସ୍ୱରୂପରେ ସଂସାରର ମଙ୍ଗଳ କରିବା ସହିତ ତାଙ୍କର ମଧ୍ୟ ସେବା କରାଯାଉଛି। ଏଭଳି ଭାବରେ ଏଠି ପ୍ରତ୍ୟେକ ସମୟର ସେବାକୁ ମହାପ୍ରଭୁଙ୍କ ପାଖରେ ଆରୋପିତ ହୋଇଛି। ସେଦିନ ମଧ୍ୟ ବିଦ୍ୟାପତି ଇଏ ସବୁଗୁଡ଼ିକ ସେ ଜଙ୍ଗଲ କଣ୍ଟକାକୀର୍ଣ୍ଣ ଗୁହ୍ୟ ପ୍ରଦେଶ ମଧ୍ୟରେ ଅନୁଭବ କରିଛନ୍ତି। ତେଣୁ ଯେଉଁଠି ବୃନ୍ଦାବନ ସକଳ କାମନାର ସୁଖ ସାଧନା, ଯେଉଁଠି ବଂଶୀବଟ ସଂକେତ ବଟ ବିଦ୍ୟମାନ ଏବଂ ଯମୁନା ତୀର, କାରଣ ଇଏ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର, ଏଠି ସବୁ ଅଛି। ସେଥିପାଇଁ କୁହାଯାଇଛି ଯେ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ତେଣୁ ଭଗବାନ ଜଗନ୍ନାଥ ମହାପ୍ରଭୁ ଦାରୁ ବ୍ରହ୍ମ ନିରାକାରମ ନିର୍ଗୁଣଂ ନିର୍ବିକାରକಂ ନିଶ୍ଚେଷ୍ଟಂ ସର୍ବତୋ ବ୍ୟାପ୍ତಂ ଭାବାଭାବ ବିବର୍ଜିତମ୍। ଭଗବାନଙ୍କୁ ଦର୍ଶନ କରି ତାଙ୍କର ମନ ଆନନ୍ଦମୟ ହେଇଯାଇଛି, ଆଉ ସେ ନିଜେ କେଉଁ ସ୍ଥିତିରେ ଅଛନ୍ତି ତା ମଧ୍ୟ ଜାଣିପାରୁନାହାନ୍ତି। କାରଣ ଭଗବାନଙ୍କୁ ଦର୍ଶନ କଲେ ମନୁଷ୍ୟ ତାର ନିଜସ୍ୱ ସବୁ ହରେଇ ଦେଇଥାଏ, ମହାପ୍ରଭୁଙ୍କ ପାଖରେ ତଦ୍ଗତ ହେଇଯାଏ। ଏଇଥିପାଇଁ ଭଗବତ ଗୀତାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ନାହಂ ପ୍ରକାଶ ସର୍ବସ୍ୟ ଯୋଗମାୟା ସମାବୃତ ମୂଢ଼ୋऽହಂ ନାଭିଜାନାତି ଲୋକ ମାମ ଯମବ୍ୟୟମ୍। ମୁଁ ଅଜ, ମୁଁ ଅବ୍ୟୟ, ମୁଁ ଯୋଗମାୟାଙ୍କ ଦ୍ୱାରା ସମାବୃତ ହୋଇଥାଏ, ଏଣୁ ସଭିଙ୍କ ଆଗରେ ମୋର ପ୍ରକାଶ ହୁଏ ନାହିଁ। କାରଣ ଭଗବାନ କାହାକୁ କେତେବେଳେ କେଉଁ ରୂପରେ ଦର୍ଶନ ଦେବେ ସେ କଥା କେବଳ ତାଙ୍କୁ ହିଁ ଜଣା। ତେଣୁ ପ୍ରଭୁ କେତେବେଳେ କାହାକୁ କେଉଁ ରୂପରେ ଦର୍ଶନ ଦେବେ, ବିଦ୍ୟାପତି ସେଠି ଯେଉଁ ପ୍ରକାରରେ ଦର୍ଶନ କଲେ ଯେ ଆଉ ଅନ୍ୟକୁ ସେଇ ରୂପରେ ପ୍ରଭୁ ଦର୍ଶନ ଦେବେ ତା ନୁହଁ, ସମସ୍ତଙ୍କ ପାଇଁ ଅଲଗା ଅଲଗା। କେତେବେଳେ କେଉଁ ଭାବ କାହା ପାଖରେ ଆସେ, ପ୍ରଭୁ କାହାକୁ କେଉଁ ରୂପରେ ଦର୍ଶନ ଦିଅନ୍ତି, ସେ କଥା ମନୁଷ୍ୟ ସାଧାରଣ ଜାଣିପାରିବ ନାହିଁ। ତେଣୁ ଜଗନ୍ନାଥ ଦେଖେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ, ଏ କଥା ମଧ୍ୟ ଚୈତନ୍ୟ ଚରିତାମୃତରେ କୁହାଯାଇଛି। କୃଷ୍ଣ ଦାସ କବିରାଜ ଗୋସ୍ୱାମୀ ସେ ମଧ୍ୟ କଲମ କରିଛନ୍ତି। ଶ୍ରୀ ଜଗନ୍ନାଥ ଯେଉଁ ତତ୍ତ୍ୱ ତାହା ଶ୍ରୀମନ ମହାପ୍ରଭୁ ହୃଦୟଙ୍ଗମ କରି ସମଗ୍ର ବିଶ୍ୱକୁ ଜଣାଇ ଦେଇଛନ୍ତି। ସେଇ ଭଗବାନ ଯାହାଙ୍କୁ କୁହାଯାଏ ରସାନନ୍ଦୋ ରାଧା ସରସ ବପୁରା ଲିଙ୍ଗନ ମୁଖୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟଙ୍କର ଏଇ ଯେଉଁ ଜଗନ୍ନାଥ ଅଷ୍ଟକକୁ ଯଦି ଆମେ ଦେଖିବା, ତାହେଲେ ସେଠି ରାଧା ଭାବକୁ ମଧ୍ୟ ପ୍ରତିପାଦିତ କରିଛନ୍ତି ଆଚାର୍ଯ୍ୟ ପାଦ। ତେଣୁ ଜଗନ୍ନାଥଙ୍କ ଦର୍ଶନରୁ ଏଇ ଯେଉଁ ଅନୁଭବର କଥା, ବୈଷ୍ଣବ ପୁଙ୍ଗବ ବିଶ୍ୱାବସୁ ଆଉ ଭଗବାନ ନୀଳମାଧବଙ୍କୁ ନିଜେ ଯେପରି ଦେଖିଲେ ଏବଂ ବିଦ୍ୟାପତିଙ୍କୁ ଯେପରି ଦେଖାଇଲେ, ତାହାକୁ କେବଳ ମାଧୁର୍ଯ୍ୟ ଦୃଷ୍ଟିକୋଣରୁ ବୁଝିହେବ। କାରଣ ମାଧୁର୍ଯ୍ୟ ନେତ୍ର ଦ୍ୱାରା ହିଁ କୁଞ୍ଜକିଶୋର ଶ୍ରୀକୃଷ୍ଣଙ୍କର ଦର୍ଶନ ହେଇଥାଏ। ପ୍ରେମ ନେତ୍ରେ ଦେଖେ ତାର ସ୍ୱରୂପ ପ୍ରକାଶ, ଗୋପ ଗୋପୀ ସଙ୍ଗେ ଯାୟା ନିତ୍ୟ ଲୀଳା ରାସ। ଗୋପର ଗୋପୀମାନେ, ଗୋପାଳ ବାଳକମାନେ ସେ ଭଗବାନଙ୍କୁ ପ୍ରେମରେ ହେଉଛନ୍ତି ଚିରନ୍ତନ ଭାବରେ ସେ ଡାକୁଥିଲେ। ତେଣୁ ସଦାସର୍ବଦା ପ୍ରେମରେ ଯଦି ମନୁଷ୍ୟ ଭଗବାନଙ୍କୁ ଡାକେ, ତାହେଲେ ତାର ସବୁ କାର୍ଯ୍ୟ ଚରିତାର୍ଥ ହେବ, ମନବାଞ୍ଛା ପୂରଣ ହେବ, ଭଗବାନ କୃପା କରିବେ। ତେଣୁ ସେହି ସମୟରେ ବିଦ୍ୟାପତି ଭଗବାନଙ୍କୁ ଦର୍ଶନ କରି ତାଙ୍କର ପାଟିରୁ ସ୍ଫୁରିତ ହେଇଗଲା। ବଡ଼ ଅପୂର୍ବ ସ୍ତୁତି ସେ କରିଛନ୍ତି। କହିଛନ୍ତି, ହେ ପ୍ରଧାନମ ପୁରୁଷାତୀତ ସର୍ବବ୍ୟାପିନି ପରାତ୍ପର ଚରାଚର ପରିଣାମಂ ପରମାର୍ଥ ନମସ୍ତୁତେ। ଭଗବାନଙ୍କୁ ବିଦ୍ୟାପତି ସ୍ତୁତି କରୁଛନ୍ତି ସେଇ ନୀଳମାଧବଙ୍କୁ। କ'ଣ କହିଲେ? ହେ ସର୍ବବ୍ୟାପିନୀ ପ୍ରଧାନ ପୁରୁଷାତୀତ, ହେ ପରାତ୍ପର, ହେ ପ୍ରକୃତି ପୁରୁଷାର ଅତୀତ, ହେ ଚରାଚର ଜଗତର ଆପଣ ହେଉଛନ୍ତି ପରିଣାମ। ତେଣୁ ହେ ପରମ ପରମାତ୍ମା, ଆପଣଙ୍କୁ ମୁଁ ନମସ୍କାର କରୁଛି। ଶାସ୍ତ୍ରରେ ଏଥିପାଇଁ କୁହାଯାଏ, ମହାପୁରୁଷମାନେ ପ୍ରଭୁଙ୍କୁ ପ୍ରଥମେ ଐଶ୍ୱର୍ଯ୍ୟ ଭାବରେ ଅନୁଭବ କରି ପରିଶେଷରେ ମାଧୁର୍ଯ୍ୟ ଭାବକୁ ଅନୁଭବ କରନ୍ତି। ଶ୍ରୀମଦ୍ ଭଗବତ ବର୍ଣ୍ଣିତ କୁନ୍ତି ସ୍ତବ ମଧ୍ୟ ଏଇଭଳି ଭାବରେ କୁହାଯାଇଛି। ଯେତେବେଳେ କୁନ୍ତି ସ୍ତବ କରିଛନ୍ତି, କହିଲେ, ନମସ୍ୟ ପୁରୁଷಂ ତ୍ୱାଦ୍ୟମ ଈଶ୍ୱରಂ ପ୍ରକୃତେ ପରମ ଅଲକ୍ଷ୍ୟମ ସର୍ବଭୂତାନା ମନ୍ତର୍ବହିରିବ ସ୍ଥିତମ୍। ତେଣୁ ନିଶ୍ଚିତ ଭାବରେ କୁନ୍ତି କହିଲେ, ହେ କୃଷ୍ଣ, ତୁମେ କନିଷ୍ଠ ହେଲେ ମଧ୍ୟ ଆଦି ପୁରୁଷ, କାରଣ ତୁମେ ମାୟାତୀତ, ମାୟାର ନିୟନ୍ତା ଈଶ୍ୱର। ତେଣୁ ଅତଏବ ତୁମେ ସମସ୍ତ ପ୍ରାଣୀକ ଅନ୍ତରରେ ବାହାରେ ଅବସ୍ଥିତ, ତଥାପି ତୁମେ ଇନ୍ଦ୍ରିୟାତୀତ ଅଗମ୍ୟ। ଏଣୁ ମୁଁ ତୁମକୁ ପ୍ରଣାମ କରୁଛି। କାରଣ କୁନ୍ତି ବଡ଼ ହେଇକରି ମଧ୍ୟ କୃଷ୍ଣଙ୍କୁ ନମସ୍କାର କରିଛନ୍ତି ଏଇଥିପାଇଁ ଯେ ଭଗବାନଙ୍କ ସଦୃଶରେ। ତେଣୁ ସେଇଥିପାଇଁ କୁହାଯାଏ ଯେ ଗୋପ୍ୟାଦଦେ ତ୍ୱୟି କୃତାଗସିଦାମ ତାବତ ଜାତେ ଦଶାଶ୍ରୁ କଲିଳାଞ୍ଜନ ସମ୍ଭ୍ରମାଖ୍ୟಂ ବକ୍ତ୍ରಂ ନିନୀୟ ଭୟ ଭାବନୟା ସ୍ଥିତସ୍ୟ ସାମାಂ ବିମୋହୟତି ଭୀରପି ଯଦ ବିଭେତି। ତେଣୁ ସେଥିପାଇଁ ମା ଯଶୋଦା ଯେଭଳି ଭାବରେ ଦଣ୍ଡି ଭାଣ୍ଡ ଭଞ୍ଜନ ରୂପକ ଅପରାଧ ତୁମକୁ ବାନ୍ଧିବା ପାଇଁ ଯେତେ ରଜୁ ଗ୍ରହଣ କଲେ ମଧ୍ୟ, ତେବେ ତୁମ ନେତ୍ରାଞ୍ଜନ ଅଶ୍ରୁ ମିଶ୍ରଣ ଦ୍ୱାରା ଯେଉଁ ବେଳେ ମାନେ ଯଶୋଦାଙ୍କର ଭାବ, ଏ ପାଖରେ ପୁତ୍ରର ଭାବ ରହିଛି, ସେ ପାଖରେ ମଧ୍ୟ କହିଲେ ଏଭଳି ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ଯେଉଁ ଲୀଳା ଇଏ କରୁଛନ୍ତି, କି କ'ଣ ପ୍ରକୃତ ମୋ ପୁଅ ନା ୟା ଭିତରେ ଆଉ କିଛି ଅଛି? ସେ ମଧ୍ୟ ଭଗବାନଙ୍କ ସତ୍ତାକୁ ଅନୁଭବ କରୁଥିଲେ ମା ହେଇକିରି। ତେଣୁ ବିଦ୍ୟାପତି ସେଥିପାଇଁ ପୁନର୍ବାର ଭାବରେ କହିଛନ୍ତି, ନମସ୍ତେ କମଳାକାନ୍ତ ନମସ୍ତେ କମଳାନନ ନମ କମଳ ପତ୍ରାକ୍ଷ ତ୍ରାହି ମାಂ ପୁରୁଷୋତ୍ତମ। ଏଭଳି ଭାବରେ ବିଦ୍ୟାପତି ଭଗବାନଙ୍କୁ ସ୍ତୁତି କରୁଛନ୍ତି, ଯାହାଙ୍କର ଚରଣାର ବିନ୍ଦରେ ଜୀବ ସମର୍ପିତ ହେଇଗଲେ ତାର କୌଣସି ଇଚ୍ଛା, ଦ୍ୱେଷ, ସଂଘାତ, ଚେତନା, ଧୃତି ଯେତେ ପ୍ରକାର ହେଉଛନ୍ତି ଦୁଷ୍କୃତ, ସେସବୁ ନାଶ ହେଇଯାଏ। ଆଜି ମଧ୍ୟ ସେଇଭଳି ଭାବରେ ବିଦ୍ୟାପତିଙ୍କର ସମସ୍ତ ପ୍ରକାର କଳମସ ଦୂର ହେଇ କେବଳ ସେ ଭଗବାନଙ୍କର ଦର୍ଶନ ଭିତରେ ବିମୋହିତ ହୋଇଯାଇଛନ୍ତି ଏବଂ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆରାଧନା ପୂର୍ବକ କେବଳ ସେ ଗୋଟିଏ କଥା ଦେଖୁଛନ୍ତି ଯେ ଏଠି କେବଳ ଭଗବାନଙ୍କ ବ୍ୟତୀତ ଆଉ କେହି ନାହାନ୍ତି। ତାଙ୍କ ପାଇଁ ସମସ୍ତେ ସେବା କରୁଛନ୍ତି। ସେ ଗଛ ବି ସେବା କରୁଛି, ସେ ପତ୍ର ବି ସେବା କରୁଛି, ସେ ଯେତେ ଲଟା ଦେଖୁଛନ୍ତି ସିଏ ମଧ୍ୟ ଭଗବାନଙ୍କର ସେବାରେ ଲାଗିଛନ୍ତି। ଏଇ ପ୍ରକାରର ଯେଉଁ ଭାବନା, ଇଏ ହେଉଛନ୍ତି ଭକ୍ତର ଚରମ ଭାବନା। ଯାଉ, ଆଜି ମୋର ବାଣୀକୁ ମୁଁ ଏଠି ବିଶ୍ରାମ ଦେବି ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେଇ ପାବନ ପରମାତ୍ମା ପୁରୁଷୋତ୍ତମ ନାରାୟଣ ଆମର ଦର୍ଶକ ବନ୍ଧୁମାନଙ୍କର ସମସ୍ତଙ୍କର ସଂସାରର ମଙ୍ଗଳ କରନ୍ତୁ। ଏ କଥାକୁ ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ ପୂର୍ବକ ବିଶେଷ ଭାବରେ ମୋର ବାଣୀକୁ ବିଶ୍ରାମ ଦେଇ ଆଜିର ଆଗାମୀ ସବୁ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା ଏବଂ ଆମର ସିଧା ପ୍ରସାରଣ ଜାରି ରହିବ।